ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ DEO, ଯାହାକି ଆମେ କହୁଛେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି। ଏହାର ସ୍ୟାଲେରୀ ଦେଖନ୍ତୁ, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ DEO, data entry operator, ତା ସହିତ ଟାଇପିଷ୍ଟ ପୋଷ୍ଟର ଭେକେନ୍ସି ଦେଖିବାକୁ ପାଇବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, କେତେ ପୋଷ୍ଟର ଭେକେନ୍ସିସ୍ ରହୁଛି, କେବେଠୁ ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର PDFଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଯେଉଁ DEO, data entry operator poster vacancies ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଭେକେନ୍ସି ଆସୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ହାଇକୋର୍ଟ, ଯାହାକି କଟକ ତରଫରୁ ଆପଣଙ୍କର ନୋଟିଫିକେସନ୍ଟା ରହୁଛି। ଏବଂ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହେବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଏଠାରେ ପୋଷ୍ଟର ନେମ୍ ମଧ୍ୟ ଦେଖିପାରୁଛନ୍ତି କି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଭେକେନ୍ସି ରହୁଛି, ତା ସହିତ ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ଦେଖନ୍ତୁ, 34ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ କରିବେ। ତେଣୁ ଜାଣି ରଖନ୍ତୁ ଏହାର qualification and other eligibility criteria କ'ଣ ରହିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 15ଟା ପୋଷ୍ଟର ଭେକେନ୍ସିସ୍ ରହୁଛି, ଯେଉଁଠିକି ଓମେନ୍ମାନଙ୍କ ପାଇଁ 5ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, SEBC ବା OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 4ଟା ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସିସ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖୁଛନ୍ତି, ଟୋଟାଲ୍ ଉପରେ 9ଟା ପୋଷ୍ଟର ଭେକେନ୍ସିସ୍ ରହୁଛି, ଓମେନ୍ମାନଙ୍କ ପାଇଁ 3ଟା ପୋଷ୍ଟର ଭେକେନ୍ସି ପାଇବେ। ସେପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 6ଟା ରହୁଛି, ଓମେନ୍ମାନଙ୍କ ପାଇଁ 2ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 34 ପୋଷ୍ଟର ଭେକେନ୍ସିସ୍ ରହୁଛି ଓଡ଼ିଶା ହାଇକୋର୍ଟ କଟକ ତରଫରୁ। ଆସନ୍ତୁ ଦେଖିବା ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 8 ଡିସେମ୍ବର 2023ରୁ ଆପ୍ଲାଏ କରିବେ ଏବଂ ଏହାର କ୍ଲୋଜିଂ ଡେଟ୍, ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 27 ଡିସେମ୍ବର 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ସେପରି ନେକ୍ସଟ ଦେଖୁଛନ୍ତି ଆପ୍ଲିକେସନ୍ର ମୋଡ଼୍, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶାର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net। ଦେଖିବେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ କରୁଛୁ। ଏବଂ ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, କଟକ ଓଡ଼ିଶା ରହୁଛି। ଏଇଠି ଆପଣଙ୍କର ଜବ୍ର ଲୋକେସନ୍ ରହିବ, ହୁଏତ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିପାରେ। ଏବେ ଆସନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଦେଖନ୍ତୁ, ଯେମିତିକି କାଲକୁଲେସନ୍ ଡେଟ୍ଟା ପାଇପାରିବେ 6 ଡିସେମ୍ବର 2023। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ରେ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ସର୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ମିନିମମ୍ ଏଜ୍ଟା ଜାଣି ରଖନ୍ତୁ, 21 ବର୍ଷ ରହୁଛି। ଯଦି ଆପଣ 21 କିମ୍ବା 21ରୁ ଏବଭ୍ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ୱିଥ୍ ତା ସହିତ ଦେଖନ୍ତୁ ଆପଣଙ୍କର ଟାଇପ୍ ରାଇଟିଂ ଆସୁଥିବା ଦରକାର ଏବଂ ଆପଣ PGDCA course କରିଥିବା ଦରକାର, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି, ଯାଇକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସ୍ୟାଲେରୀ ଦେଖନ୍ତୁ ଆପଣଙ୍କର କେତେ ରହୁଛି ନା 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏଇ ଭିତରେ ହିଁ ଆପଣଙ୍କର ସ୍ୟାଲେରୀ ରହିବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ସମ୍ପର୍କରେ, ଯେମିତିକି ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଟିକେ ଜାଣି ରଖନ୍ତୁ ଯେଉଁମାନେ ଆପ୍ଲାଏ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ମାନେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। କେବେଠୁ ଆପ୍ଲାଏ କରିବେ ନା 8 ଡିସେମ୍ବର 2023ରୁ ଏହାକୁ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆମେ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଆକ୍ଟିଭ୍ କରିଦେବୁ। ଏବେ ଆସନ୍ତୁ ଦେଖିବା ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଏହାର PDFଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେମିତିକି ଦେଖନ୍ତୁ, ଲିଙ୍କଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଓପନ୍ ହେବ। ଏଠି ଦେଖୁଛନ୍ତି ଅଫିସିଆଲ୍ ୱେବସାଇଟ୍, ଚାହିଁଲେ ଆପଣ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ଆକ୍ଟିଭ୍ ସୁନ୍ ରହୁଛି। ଯେତେବେଳେ 8 ଡିସେମ୍ବର 2023 ଆସିବ, ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ଆପ୍ଲାଏର ଲିଙ୍କ୍ ଆକ୍ଟିଭ୍ କରିଦେବୁ। ଏବଂ ଡାଉନଲୋଡ଼୍ PDFର ଲିଙ୍କ୍ ଦେଖୁଛନ୍ତି, ଏହା ଆପଣଙ୍କର 6 ଡିସେମ୍ବର 2023ରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ଏହାର ସର୍ଟ ନୋଟିଫିକେସନ୍ ହିଁ ଆପଣ ଦେଖିବାକୁ ପାଇବେ। ଯଦି ଆପଣ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଦେଇଦେଇଛି, PDFଟାକୁ ଡାଉନଲୋଡ଼୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଆହୁରି ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଗ୍ରୁପ୍ ମଧ୍ୟ ରହିଛି। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେ କ୍ଲିକ୍ ହେୟାରକୁ କ୍ଲିକ୍ କରିକି ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହୁଛି। ଏବଂ ଆଉ ହଁ, ଜାଣି ରଖନ୍ତୁ, ଯେତେବେଳେ ମଧ୍ୟ ଯାହା ବି ଭେକେନ୍ସି ଆସୁଛି, ଆମେ ପ୍ରଥମେ ଅପଡ଼େଟ୍ କରୁଛୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ତେଣୁ ଆପଣଙ୍କୁ କହି ରଖୁଛି, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏହା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ଉପରେ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟ ରହୁଛନ୍ତି, ଜଏନ୍ ହୋଇପାରିବେ। କିନ୍ତୁ ତା ପୂର୍ବରୁ PDFଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍ କରିକି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଦି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। Post name junior grade typist, ତା ସହିତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସିଜ୍ ରହୁଛି। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଅଲରେଡ଼ି ମୁଁ କହିସାରିଛି। ଟୋଟାଲ୍ ଉପରେ 34ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର କହିସାରିଛି, 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର୍ସ ଡିଗ୍ରୀ, ତା ସହିତ PGDCA କରିଥିବା ଦରକାର ଆଣ୍ଡ ଆପଣଙ୍କର ଟାଇପ୍ ରାଇଟିଂ ମଧ୍ୟ ମାଗିଛି। ଆପ୍ଲିକେସନ୍ ଫି ମଧ୍ୟ କହିସାରିଛି, ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯାହାକି ନନ୍ ରିଫଣ୍ଡେବଲ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ। ଏଠାରେ ଆପଣ ୱେବସାଇଟ୍ ମଧ୍ୟ ଦେଖୁଛନ୍ତି, www.odishahighcourt.nic.in, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଅଲରେଡ଼ି ମେନସନ୍ କରିଛି କି 8 ଡିସେମ୍ବର 2023 ଆପଣ ଦେଖୁଛନ୍ତି, ଏ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 27 ଡିସେମ୍ବର 2023 ରହୁଛି। ଏହା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍। ଏହାର ସିଲେକ୍ସନ୍ ପ୍ରୋସେସ୍କୁ ନେଇ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତ ଆସିନି। ଯେତେବେଳେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅପଡ଼େଟ୍ କରିଦେବୁ।